ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଡେରବା_ଠାରେ ରାମ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇ ସମାପନ ହୋଇଯାଇଛି। 5 ଦିନ ଧରି ଘଣ୍ଟ, ଶଙ୍ଖ, ହୁଳହୁଳି, ଖୋଳ, ମଞ୍ଜରା ସହ ଗ୍ରାମର ଶତାଧିକ ପୁରୁଷ ମହିଳାଙ୍କ ରାମନାମ ଗାନରେ ଡେରବା, ଢରୋପାନି, ପିପଲକାନି, ନାରୁପଡ଼ା ଓ ଆଖପାଖ ଗ୍ରାମଗୁଡ଼ିକ ଭକ୍ତିରେ ଉଛୁଳି ପଡ଼ିଥିଲା। ବୁଧବାର ଅଙ୍କୁରା ଓ ମଙ୍ଗଳାରୋପଣ, ଗୁରୁବାର ସକାଳେ 5ଟାରୁ ମଣ୍ଡପରୁ କଳସ ଶୋଭାଯାତ୍ରା ବାହାରି ସ୍ଥାନୀୟ ବନ୍ଧରୁ ପାଣି ଆଣି ପୂଜାସ୍ଥଳୀରେ ସ୍ଥାପନା କରାଯାଇଥିବା ବେଳେ ପ୍ରତିଦିନ ପୂଜାର୍ଚ୍ଚନା କରିବା ସହିତ ରାତିରେ ରାମଲୀଳା ଅନୁଷ୍ଠିତ କରାଯାଇଥିଲା। ରବିବାର ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ବ୍ୟବସ୍ଥା ଗ୍ରାମ କମିଟି ପକ୍ଷରୁ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ସଭାପତି ରମେଶ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଅନ୍ୟମାନଙ୍କ ସହ ମନ୍ଦିର ପ୍ରତିଷ୍ଠା ପୂଜକ ସୁରେନ୍ଦ୍ର ମିଶ୍ର, 5 ଜଣ ପୂଜାକର୍ତ୍ତା ଓ ଗ୍ରାମର କମିଟି ଦାୟିତ୍ୱ ବହନ କରିଥିଲେ। ମନ୍ଦିର ପ୍ରତିଷ୍ଠା ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବେନ୍ଦ୍ର କିଶୋର ପତି, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉପସ୍ଥିତ ରହିଥିଲେ। ଏହି ପ୍ରତିଷ୍ଠା ଉତ୍ସବକୁ କୁମୁରା ବଂଶଙ୍କ ଦାୟାଦମାନଙ୍କ ଉଦ୍ୟମ ଏବଂ ଶ୍ରୀରାମ ଶ୍ରୀକୃଷ୍ଣ ଚାରିଟେବୁଲ ଟ୍ରଷ୍ଟ ଝାରସୁଗୁଡ଼ା ଦ୍ୱାରା କରାଯାଇଥିଲା। ସମ୍ବଲପୁରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ।